ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରେ ସମସ୍ତେ ଭଲରେ ଥିବେ। ଆଜି ମୋର ଗୋଟେ ଅଫିସ୍ କଲିଗ୍ର ରିସେପସନ୍ ପାର୍ଟି ଅଛି। ଦେଖିବା ଆଗକୁ କ'ଣ କ'ଣ ହେଉଛି। ତାପରେ ଏଇଠି ପୂଜା ଆଉ ସାକ୍ଷୀ ଆସିଯାଇଥିଲେ। ଅନ୍ୟମାନେ ଅଲରେଡ଼ି ୱେଟ୍ କରିଥିଲେ, ତ ଆମେ ଯାଇକି କ୍ୟାବ୍ରେ ପହଞ୍ଚି ଯାଇଥିଲୁ। ପହଞ୍ଚିଲା ପରେ ରାହୁଲ ଆସିନଥିଲା। ଏଇଠି ଅଖିଲ ଆଉ ସୁଦୀପ ଟିକେ ସୁଟ୍ କରିଦେଇଥିଲୁ। ତାପରେ ଆସିଲା ପରେ ଏଇଠି ଅଲରେଡ଼ି ସବୁ କଲିଗ୍ ମାନେ ଆସିଯାଇଥିଲେ। ତାପରେ ଆମେମାନେ ସମସ୍ତେ ମିଶିକି ବହୁତ ସାରା କଥାବାର୍ତ୍ତା ହେଇଥିଲୁ। ବହୁତ ଦିନ ପରେ ସମସ୍ତେ ଦେଖା ହେଇଥିଲା, ସମସ୍ତେ ବହୁତ ସାରା କଥା ହେଇଥିଲୁ। ତା ଟିକେ ସମୟ ପରେ ରାହୁଲ ଆଉ କାଜଲ ଭାବିର ଏଣ୍ଟ୍ରି ହେଇଥିଲା। ତ ଏଇଠି ଆମକୁ କୁହାଯାଇଥିଲା କି ଲାଇଟ୍ ପୁରା ଅଫ୍ ଥିଲା, ସମସ୍ତଙ୍କୁ ଫ୍ଲାସ୍ ଲାଇଟ୍ ଅନ୍ କରିବା ପାଇଁ। ଫ୍ଲାସ୍ ଲାଇଟ୍ ଅନ୍ କରାହେଇଥିଲା ଆଉ ମ୍ୟୁଜିକ୍ ବି ପ୍ଲେ ହେଇଥିଲା। ତ ଏଇଠି ଦେଖନ୍ତୁ, ସେମାନଙ୍କର ଏଣ୍ଟ୍ରି ହେଇଯାଇଥିଲା। ଆଉ ପୁରା ସମସ୍ତେ ଯେତେ ଜଣ ଥିଲେ, ସମସ୍ତେ ଖାଲି ମୋବାଇଲର ଫ୍ଲାସ୍ ଲାଇଟ୍ ଅନ୍ କରିଥିଲେ। ଭଲ ଲାଗୁଥିଲା ଏଇଟା ଦେଖିବା ପାଇଁ, କାରଣ ପୁରା ଲାଇଟ୍ ଅଫ୍ ଥିଲା, ତ ଭଲ ଲାଗୁଥିଲା। ରାହୁଲ ଆଉ କାଜଲ ବହୁତ ଖୁସି ଥିଲେ ଏଇଠି। ତାଙ୍କୁ ଦେଖିକି ତମେମାନେ ଜାଣିପାରୁଥିବେ, କାହିଁକିନା ତାଙ୍କର ଲଭ୍ ମ୍ୟାରେଜ୍ ହେଉଛି। After lot of struggle, finally they are getting together. ତାଙ୍କର ଖୁସିଟା ଆପଣମାନେ ଦେଖିକି ଜାଣିପାରୁଥିବେ ଏଇଠୁ ତାଙ୍କ ମୁହଁରୁ। ଭଲ ଥିଲା ଏଣ୍ଟ୍ରିଟା। ଏଠି ସମସ୍ତେ ମୋବାଇଲ ଫ୍ଲାସ୍ ଲାଇଟ୍ ଅନ୍ କରିଥିଲେ। ଆମ ଗ୍ରୁପ୍ ମାନେ ପିଲାମାନେ ବି କେହି ପଚାରି ନଥିଲେ, ସମସ୍ତେ ବହୁତ ମସ୍ତି ମଜା କରୁଥିଲେ। ତାପରେ ମୁଁ ସମସ୍ତଙ୍କୁ ପଚାରିଥିଲି କେମିତି ଲାଗିଲା ରାହୁଲର ଏଣ୍ଟ୍ରି। ଦେଖନ୍ତୁ, ତମେ ତାଙ୍କ ଏକ୍ସପ୍ରେସନ୍ ଦେଖିକି ଜାଣିପାରୁଥିବ। ସମସ୍ତେ କହୁଥିଲେ ବହୁତ ଭଲ ଥିଲା। ମୁଁ ଟିକେ ସୁଟ୍ କରିଦେଇଥିଲି। ମାନେ ରାହୁଲ ଆଉ କାଜଲ ଟିକେ ଏଇଠି ଡ୍ୟାନ୍ସ କରିଥିଲେ ଷ୍ଟେଜ୍ ଉପରେ। ଫନି ମୋମେଣ୍ଟ ଟିକେ ଥିଲା। ତାପରେ ସେମାନେ ରେଡ଼ି ହେଇଥିଲେ କେକ୍ କାଟିବା ପାଇଁ। ଆପଣମାନେ ଦେଖିପାରୁଥିବେ ସେମାନେ କେତେ ଖୁସି ଅଛନ୍ତି ଦୁଇ ଜଣ ଯାକ। କେକ୍ କାଟିଲା ପରେ ଫାର୍ଷ୍ଟ ରାହୁଲ କାଜଲକୁ ଖୁଆଇ ଦେଇଥିଲେ କେକ୍। ତାପରେ ଏଇଠି କାଜଲ ଖୁଆଇଲା ବେଳେ ରାହୁଲର ପାଟିରୁ ଗଳି ପଡ଼ିଥିଲା। ସେ ବହୁତ ଗୋଟେ କମେଡ଼ି ଟାଇପ୍ର ହେଇଯାଇଥିଲା। ତ ସେମାନେ କିଛି ଫଟୋ ସୁଟ୍ କରିଥିଲେ। ତାପରେ ଆମେମାନେ ବି ତାପରେ ଆସିଲା ପରେ ଏଇଠି ବହୁତ ସାରା ଫଟୋ ଉଠେଇଥିଲୁ ଷ୍ଟେଜ୍ରେ ଯାଇକି। ଏଠି ଝିଅମାନେ ତାଙ୍କ ଗ୍ରୁପ୍ଟା ଯାଇ ଫଟୋ ଉଠେଇଥିଲେ। ତାପରେ ସେମାନେ ରାହୁଲକୁ ଷ୍ଟେଜ୍ରୁ ତଳକୁ ପଠେଇ ଦେଇକି ଖାଲି ଝିଅମାନେ କାଜଲ ସାଙ୍ଗରେ ଫଟୋ ଉଠେଇଥିଲେ। ତାପରେ ଆମେମାନେ ବି ଯାଇଥିଲୁ, ପୁଅମାନେ ସମସ୍ତେ ମିଶିକି ଫଟୋ ଉଠେଇଥିଲୁ କାଜଲ ଆଉ ରାହୁଲ ସାଙ୍ଗରେ। ଷ୍ଟେଜ୍ରୁ ଆସିଲା ବେଳେ ସମସ୍ତେ ଝିଅମାନେ ତାଙ୍କର ଇଣ୍ଡିଭିଜୁଆଲ ଫଟୋ ସୁଟ୍ କରିଥିଲେ। ସେଇଠି ମୃଣାଲ, ପୂଜା ଫଟୋ ଉଠୁଥିଲା। ତାପରେ ଆମମାନଙ୍କୁ ବହୁତ ଭୋକ ଲାଗୁଥିଲା, ତ ଆମେମାନେ ଆସିକି ପହଞ୍ଚି ଯାଇଥିଲୁ ଖାଇବା ପାଇଁ। ଖାଇବାରେ ପୁରା ଭେଜ୍ ହୁଏ ଏଇଠି। ମହାରାଷ୍ଟ୍ରର ସାଦା ବାହାଘରର କି ରିସେପସନ୍ ଏଇଠି ତାଙ୍କର ପୁରା ଭେଜ୍ ହିଁ ହୁଏ। ତାମାନେ ବହୁତ ସାରା ଖାଇଥିଲୁ ଭଲସେ। ଖାଇବା ବହୁତ ଭଲ ଟେଷ୍ଟ ଥିଲା। ଏଇଠି ଅଖିଲ ଆଉ ମୁଁ ଖାଇକି କହୁଥିଲୁ ବହୁତ ଭଲ ଲାଗୁଛି ବୋଲି। ତାପରେ ଆମେମାନେ ଟିକେ ଆଇସ୍କ୍ରିମ୍ ଖାଇଥିଲୁ। ଏଇଠି ମୃଣାଲ ଆଉ ସାକ୍ଷୀ ମୋ ସାଇଡ଼୍ରେ ବସି ଖାଉଥିଲେ। ଆଇସ୍କ୍ରିମ୍ ଖାଇବା ପାଇଁ ମୋତେ କହୁଥିଲେ ଟିକେ ରିଲ୍ସ କରିବା ପାଇଁ। ମୁଁ ଟିକେ ଜଷ୍ଟ ଏକ୍ସପ୍ରେସନ୍ ଦେଇ ଦେଇଥିଲି। ତାପରେ ଆମେମାନେ ବହୁତ ସାରା ଫଟୋ ଉଠେଇଥିଲୁ। ଫଟୋ ଉଠେଇକି ଫାଇନାଲି ଆମେ ବାହାରି ପଡ଼ିଥିଲୁ ଷ୍ଟେସନ୍। ଏଇଠିକି ଆମେ ଚାଲିକି ଯାଉଥିଲୁ। ଅଲମୋଷ୍ଟ ରାତି 11ଟା ପାଖାପାଖି ହେଇଯାଇଥିଲା। ରହିଲି, ଏଇ ଥିଲା ଆଜିର ଦିନ। ଦେଖା ହେବ ଆଉ ଥରେ। Thank you.